ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣତି ନିବେଦନ କରେ ଏବଂ ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଠାକୁର ପରିବାରର ପ୍ରତିପତିଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରେ। ସ୍ୱୟଂ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସାର୍, ଉପସ୍ଥିତ ମାତୃମଣ୍ଡଳୀ, ଭ୍ରାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ ନିବେଦନ କରେ। ଆମର 2024 ମସିହାର ଇଏ ଶେଷ ସତ୍ସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇ ସତ୍ସଙ୍ଗଟି ଆମର ପ୍ରିୟ ଅତୁଲ ଦା ଏବଂ ଗୁଣ୍ଡୁଚି ଭାଇ ଦୁଇ ପରିବାର ମିଶି ପ୍ରଦାନ କରିଛନ୍ତି। ପ୍ରଥମେ ଦୟାଲଙ୍କ ଚରଣରେ ତାଙ୍କର ସାର୍ବିକ କଲ୍ୟାଣ କାମନା କରିବା ସହିତ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କର ସୁସ୍ଥ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ଠାକୁରଙ୍କ ପାଖରେ ବାର ବାର କାମନା କରେ। ଆଜିର ଏଇ ସତ୍ସଙ୍ଗଟି ବେଶ ସୁନ୍ଦର, ସରସ ସୁନ୍ଦର ହେଇପାରିଛି। ଆରମ୍ଭରୁ ଠାକୁରଙ୍କର ସାଜସଜ୍ଜା ଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ ଏବଂ ବିଜୟ ଭାଇଙ୍କର ଉଦଣ୍ଡ କୀର୍ତ୍ତନ, ଅତୁଲ ଦାଦାଙ୍କର ଯୋଉ କୀର୍ତ୍ତନ ପରିବେଶକୁ ଅଧିକ ଆନନ୍ଦିତ କରିଦେଇଛି। ଯେମିତି ସତରେ ସ୍ୱସ୍ତି ଅନୁଭବ ହେଉଥିଲା ଯେ ପ୍ରକୃତରେ ଠାକୁର ତ ଥାଆନ୍ତି ସତ୍ସଙ୍ଗରେ, ତାର ଆହୁରି ଅନୁଭୂତ ହେଉଥିଲା। ଏଇ ଯୋଉ ଉଦଣ୍ଡ କୀର୍ତ୍ତନରୁ ମନଟା ଗୋଟେ ଉଚ୍ଚ ସ୍ତରକୁ ପଳାଇ ଯାଉଥିଲା। ବର୍ତ୍ତମାନର ଏ ଯୋଉ ବିଜ୍ଞାନ ଯୁଗରେ ମଣିଷ ବିଜ୍ଞାନ ଦ୍ଵାରା ଚନ୍ଦ୍ରପୃଷ୍ଠକୁ ଯାଇ ପହଞ୍ଚିଲାଣି। ବହୁ ଜିନିଷ ବିଜ୍ଞାନ ଦ୍ଵାରା ମଣିଷ ସାଧନ କରିଛି। ଆମର ନିତ୍ୟ ଦୈନନ୍ଦିନ ଜୀବନ ଦେଖିବାକୁ ଗଲେ ଆମେ କିଛି ନା କିଛି ବିଜ୍ଞାନ ଦ୍ଵାରା ଯୋଉ ଜିନିଷ ବିଜ୍ଞାନ ଆମକୁ ଦେଇଛି, ତାର ବ୍ୟବହାର କରୁଛେ। ଥରେ ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟେ ସାଇନ୍ସ କନଫରେନ୍ସ ହଉଥିଲା। ସେଥିରେ ଜଣେ ବୈଜ୍ଞାନିକ ଆସିଥିଲେ। ସେ ସୁଇଜରଲ୍ୟାଣ୍ଡରୁ ଆସିଥିଲେ ବୋଧେ। ନୋବେଲ ପୁରସ୍କାର ସେ ପାଇଥିଲେ। ସେ ବୈଜ୍ଞାନିକ ସେ ତାଙ୍କର ଅଭିଭାଷଣରେ କହୁଥିଲେ ଯେ ବର୍ତ୍ତମାନ ବିଜ୍ଞାନ ସବୁ କିଛି କରିପାରିଛି, କିନ୍ତୁ ମଣିଷର ମନକୁ କଣ୍ଟ୍ରୋଲ କରିବାର କ୍ଷମତା ବିଜ୍ଞାନ ପାଖରେ ନାହିଁ। ଯାହାକି ସଂସାରରେ କୌଣସି ବିଜ୍ଞାନ ମଣିଷର ମନକୁ ସଂଯତ ବା କଣ୍ଟ୍ରୋଲ କରିପାରିବ ନାହିଁ। ତାହା କେବଳ ଆଧ୍ୟାତ୍ମିକ ବା ଧର୍ମ ହିଁ ତାହା କରିପାରେ। କାରଣ ମନ ହେଉଛି ମୂଳ। ମଣିଷ ନିଜର ମନ ଯଦି ଠିକ ରହିବ, ତାହେଲେ ତାର ମାନେ ବଞ୍ଚିବା ବଢିବାର ବାଟ ଠିକ ରହିବ। ସେ କାହିଁକି କହୁଥିଲେ? ସେଦିନ ଠାକୁରଙ୍କ ପାଖକୁ ସେଦିନ ଯୋଉ ଆମର ଯେତେବେଳେ ଠାକୁର ଥିଲେ ହିମାୟତପୁରରେ, ପାବନା ସତ୍ସଙ୍ଗ ବିହାର ଯୋଉ ହିମାୟତପୁରରେ ଥିଲେ, ସେଠି ଜଣେ ଡକ୍ଟର ଥିଲେ। ତାଙ୍କ ନାଁ ଗୋଲକ ମଣ୍ଡଳ ବୋଧେ, ଗୋଲକ ମଣ୍ଡଳ ବୋଲି ତାଙ୍କୁ କହୁଥିଲେ। ବିଶିଷ୍ଟ ପ୍ରସିଦ୍ଧ ଡାକ୍ତର ସେ ଥିଲେ। ତାଙ୍କର ଠାକୁରଙ୍କ ପ୍ରତି ଗୋଟେ କିମ୍ଭୂତ କିମ୍ବାକାର ତାଙ୍କର ଗୋଟେ ଭାବନା ଥିଲା। ସେ ଭାବୁଥିଲେ ଯେ ଠାକୁର ହଉଛନ୍ତି ଜଣେ ମେଜିସିଆନ, ଆଉ ଠାକୁରଙ୍କ ପାଖକୁ ଗଲେ ସେ ତୁମର ମନଟାକୁ ଚେଞ୍ଜ କରିଦେବେ, ଆଉ ତାପରେ ତମକୁ ତ କିଛି ମାଗିବେ। ଆଉ ତାଙ୍କର ଏଇ ଭୟଟା ସବୁବେଳେ ଥିଲା ଯେ ଠାକୁରଙ୍କ ପାଖକୁ ଗଲେ ଠାକୁର ତ କିଛି ମାଗିବେ। ଆଉ ଦିନକର ଘଟଣା କଣ ହେଇଛି, ସେ ଡାକ୍ତର କୁଷ୍ଠିଆରେ ତାଙ୍କର ଘର, କିନ୍ତୁ ସେ ଆସିଥିଲେ ପାବନା ଆସିଥିଲେ ରୋଗୀ ଦେଖିବା ପାଇଁ। ସେ ରୋଗୀ ଦେଖିକି ଯେତେବେଳେ ଫେରୁଛନ୍ତି, ସେତେବେଳେ ମଧ୍ୟାହ୍ନ ସମୟ ହେଇଥାଏ। ସେ ସେଇ ଆଶ୍ରମ ପରିସର ଦେଇ ଯାଉଥାନ୍ତି। ତାଙ୍କର ଜଣେ ଭଣଜା ହିସାବ, ଭଣଜା ହେବେ, ହଁ, ଗୋକୁଲ ଦା। ସେ ସେଇ ବାଟ ଦେଇ ଯେତେବେଳେ ଯାଉଛନ୍ତି, ତାଙ୍କର ଭଣଜା କହୁଛନ୍ତି, ନାଇଁ, ଆପଣ ଆଜି ଏଇଠି ସ୍ନାନ କରିବେ ଆଉ ଠାକୁରଙ୍କ ପ୍ରସାଦ ପାଇବେ, ତାପରେ ଆପଣ ଆପଣଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ସେତେବେଳେ ଗୋକୁଲଦା ଆଉ ତାଙ୍କ ଭଣଜାକୁ ମନା କରିପାରିଲେ ନାହିଁ, ହଁ ଭରିଲେ ଏବଂ ଆଶ୍ରମକୁ ଆସିଲେ। ଯେତେବେଳେ ଆଶ୍ରମକୁ ଆସିଛନ୍ତି ଠାକୁର, ଯେତେବେଳେ ସେ ଖବର ପାଇଛନ୍ତି, ସେ ହେଉଛନ୍ତି ମଣିଷ କାଙ୍ଗାଳ, ମାନେ ସମଗ୍ର ଗୋଟେ ରାଜ୍ୟକୁ ଦେଇପାରିବେ କିନ୍ତୁ ଗୋଟେ ମଣିଷକୁ ସେ ଦେଇପାରିବେ ନାହିଁ। ସବୁବେଳେ ଠାକୁର କହନ୍ତି, ମନୁଷ ଆପନ টাকা পর যত পারিস ମନୁଷ ଦର। ସେ ଯେତେବେଳେ ଜାଣିଲେ ଯେ ଗୋକୁଲଦା ଆସିଛନ୍ତି, ସେ ସାଙ୍ଗେ ସାଙ୍ଗେ ଠାକୁର ଯୋଉଠି ଥିଲେ ପଳେଇ ଆସିଲେ ସେ ଗୋକୁଲଦାଙ୍କ ପାଖକୁ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନିଜେ ଯାଇ ତାଙ୍କୁ ଆଲିଙ୍ଗନ କରିକି, ଆଲିଙ୍ଗନ ଯେତେବେଳେ କରୁଛନ୍ତି, ସେତେବେଳେ ଗୋକୁଲଦାଙ୍କର ସେ ଦିବ୍ୟ ସ୍ପର୍ଶ ଦ୍ଵାରା, ଠାକୁରଙ୍କର ଦିବ୍ୟ ସ୍ପର୍ଶ ଦ୍ଵାରା ତାଙ୍କର ମନଟା ପରିବର୍ତ୍ତନ ହେଇଯାଉଛି। ମନରେ ଗୋଟେ ଅଲଗା ପ୍ରକାର ଭାବ ଆସିଯାଉଛି, ଭକ୍ତି ଭାବ ଆସିଯାଉଛି। ଠାକୁରଙ୍କ ପ୍ରତି ତାଙ୍କର ଭାବଟା ମାନେ ଭାବପୂର୍ଣ୍ଣ ସେ ହେଇଯାଉଛନ୍ତି ଏବଂ ପୁଣି ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ ଯାହା ଭାବୁଥିଲି ପ୍ରକୃତରେ ସେଇଆ ନା କଣ? ଠାକୁର ଯେତେବେଳେ ମତେ ଆଲିଙ୍ଗନ କରିଦେଲେ, ମୋର ମନଟା ତ ଚେଞ୍ଜ ହେଇଗଲାଣି। ଏତିକି ଭାବିବା ଭିତରେ ଠାକୁର କହୁଛନ୍ତି, ଆପଣ ଆଜି ଏଇଠି ସ୍ନାନ କରିବେ ଏବଂ ଏଇଠି ପ୍ରସାଦ ପାଇକି ଯିବେ। ସେଠୁ ସେୟା ହେଇଛି ମଧ୍ୟ। ସେ ତାଙ୍କର ବସ୍ତ୍ର ଇଏ କରିକି ଠାକୁର କଣ କରୁଛନ୍ତି, ନିଜ ହାତରେ ତାଙ୍କ ଦେହରେ ତେଲ ଲଗେଇ ଦଉଛନ୍ତି ଏବଂ ତାଙ୍କୁ ନିଜେ ପାଛୋଟି ନେଇଯାଉଛନ୍ତି ପଦ୍ମା ନଦୀ ଆଡକୁ ଗାଧେଇବା ପାଇଁ ଏବଂ ସେ ସେଇଠି ସ୍ନାନ କରିଛନ୍ତି। ଯେତେବେଳେ ସ୍ନାନ କରିକି ଫେରୁଛନ୍ତି, ଠାକୁର ଆଗେ ଆଗେ ଆସୁଛନ୍ତି, ସେ ପଛେ ପଛେ ଆସୁଛନ୍ତି। କିଛି ବାଟ ଯିବା ପରେ ଠାକୁର ହଠାତ୍ ରହିଯାଉଛନ୍ତି ଏବଂ କହୁଛନ୍ତି, ଗୋକୁଲଦା, ମୁଁ ହଉଛି ବ୍ରାହ୍ମଣର ছেলে, ମୁଁ ଆଜି ବ୍ରାହ୍ମଣର ପିଲା ହେଇକି ଆପଣଙ୍କ ଦେହରେ ତେଲ ମର୍ଦ୍ଦନ କରିଛି, ତେଣୁ আমাকে কিছু দিতে হবে। ମାନେ ବଙ୍ଗଳାରେ କହୁଛନ୍ତି, আমাকে কিছু দিতে হবে। ସେଇଠୁ ଗୋକୁଲଦା ତ ତାଙ୍କ ମନରେ ଗୋଟେ ସନ୍ଦେହ ପଶିଲା ଯେ ଠାକୁର ବୋଧେ ପୁଣି ମତେ କଣ ମାଗିବେ, ଆଉ କହିଲେଣି ତ ମାଗିବା ପାଇଁ, ଆଉ ହଉ ଯଦି ମାଗିବେ ତାହେଲେ ଯାହା ମାଗିବେ ମୁଁ ଦେଇଦେବି। ମୁଁ ତ ଯାଇଥିଲି ରୋଗୀ ଦେଖିବାକୁ, ମୋ ପାଖରେ କିଛି ପଇସା ଅଛି, ମୁଁ ଦେଇଦେବି ଠାକୁରଙ୍କୁ। ହଁ ଭରିଛନ୍ତି, କିନ୍ତୁ ଠାକୁର କହୁଛନ୍ତି, ନାଇଁ ନାଇଁ, ଏମିତି ହବ ନାହିଁ, ତମକୁ ତ୍ରିବାର ସତ୍ୟ କରିବାକୁ ପଡିବ ଯେ ମୁଁ ଯାହା ମାଗିବି ତମେ ଦବ। ପୁଣି ଗୋକୁଲଦା ମନେ ମନେ ଭାବୁଛନ୍ତି, ବୋଧେ ଠାକୁର କିଛି ଅଧିକା ଧନ ସମ୍ପଦ ମାଗିବେ ବୋଧେ, କି ଘର ଦ୍ୱାର ମାଗିବେ ବୋଧେ, ନହେଲେ ମତେ କାହିଁ ତିନିଥର କାହିଁ ଶପଥ କରିବାକୁ କହୁଛନ୍ତି। ସେଠୁ ହଁ ଭରିଲେ, କହିଲେ, ହଁ, ତ୍ରିବାର ସତ୍ୟ କରୁଛି, ଆପଣ ଯାହା କହିବେ ମୁଁ ଦେବି। ତାପରେ ଠାକୁର ଯାହା ମାଗିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଠାକୁର କହୁଛନ୍ତି, ତୁମ ମନ ଭିତରେ ଯୋଉ ଦୁଃଖ ଅଛି, ଯୋଉ ବେଦନା ଅଛି, ସେଇଟାକୁ ମତେ ଦେଇଦିଅ। ସେ ଭାବିଥିଲେ ଅନ୍ୟ କିଛି, ଯେ ଠାକୁର ଧନ ସମ୍ପଦ ଅଳଙ୍କାର କିଛି ମାଗିବେ, କିନ୍ତୁ ଦେଖନ୍ତୁ କେତେ ଦରଦୀ ଠାକୁର। ସିଏ କହୁଛନ୍ତି, ତମ ଭିତରେ ଯୋଉ ଦୁଃଖ ବେଦନା ଅଛି, ସେ ଦୁଃଖ ବେଦନାକୁ ମତେ ଦିଅ। ଗୋକୁଲ ଦାସ ଶୁଣିକି ହସୁଛନ୍ତି, ମାନେ ମିଛରେ ହସିକି କହୁଛନ୍ତି, ମୋର ଦୁଃଖ କଣ ଅଛି? ମୋର ଦୁଃଖ ବୋଲି କିଛି ନାହିଁ। ନା, ଆପଣ ମତେ ଠକି ପାରିବେନି, ମୁଁ ଜାଣିଛି ତୁମର ଦୁଃଖ କଣ ଅଛି। ତୁମର 22 ବର୍ଷ ପୂର୍ବେ ମୋର ଏକ କନ୍ୟା ସନ୍ତାନର ନିଧନ ହେଇଥିଲା, ହାନି ହେଇଥିଲା। ସେ ଦୁଃଖଟାକୁ ତମେ ଆଜି ପର୍ଯ୍ୟନ୍ତ ଲୁଚେଇ ଲୁଚେଇ ଚାଲିଛ, ପରିପ୍ରକାଶ କରୁନ। ସେଇ ବେଦନାରେ ତମେ ଆଜି ପର୍ଯ୍ୟନ୍ତ ଜଳୁଛ। ତମେ ସେ ଦୁଃଖଟାକୁ ମତେ ଦିଅ। ଏକଥା ଯେତେବେଳେ କହିଛନ୍ତି, ଗୋକୁଲ ଦା ପୁରା ମାନେ ଭାବବିହ୍ୱଳ ହେଇଯାଇଛନ୍ତି ଏବଂ କହିଛନ୍ତି, ଠାକୁର, ମୁଁ ଦେବି କେମିତି? ଆପଣ ଯୋଉ କହୁଛନ୍ତି ଦୁଃଖ ବେଦନା, ମୁଁ ସେ ଦୁଃଖଟାକୁ କେମିତି ଦେବି? ସେଇ ଠାକୁର କହୁଛନ୍ତି, ତମେ ସେ ଦୁଃଖ ମତେ ଦେଇପାରିବନି ଯଦି, ତାହେଲେ ତମେ ମତେ ପୁଅ କରିନିଅ। ତାହେଲେ ମତେ ପୁଅ କରିଦେଲେ ସେ ସନ୍ତାନ ସୁଖ ତମେ କଣ ମତେ ପୁତ୍ର ଭଳିଆ ସ୍ନେହ କରିପାରିବନି? ସେଇଠି ତାଙ୍କର ମାନେ ଗୋକୁଲ ତାଙ୍କର ଯୋଉ ଭାବନା ଥିଲା ଠାକୁରଙ୍କ ପ୍ରତି, ଯୋଉ ଚିନ୍ତାଧାରା ଥିଲା ଯେ ପ୍ରକୃତରେ ଠାକୁର କଣ, ସେ ସେଇଠି ଅନୁଭବ କଲେ ଏବଂ ଜାଣିଲେ ସେ କେତେ ଦରଦି ଦୟାଲ ସେ। ଠାକୁର ଆଉ ଗୋଟେ ବାଣୀରେ ବି କୁହନ୍ତି ଯେ ପ୍ରକୃତରେ ମାନେ ଗୋଟେ ମଣିଷକୁ ଦେଖିଲେ ମୁଁ ତା ଉପରୁ ଉପରୁ ଦେଖି ତା ବିଷୟରେ କିଛି ମତ ପ୍ରଦାନ କରେ ନାହିଁ, ଯେ ପର୍ଯ୍ୟନ୍ତ ତା ଅନ୍ତର ଭିତର କଥା ମୁଁ ନ ଶୁଣେ। ତା ଭିତରେ ଯୋଉ ଦୁଃଖ ଅଛି, କଷ୍ଟ ଅଛି, ସେଇଟାକୁ ମୁଁ ସବୁବେଳେ ଚାହେଁ ଯେ ସେ ମତେ ସେ ଦୁଃଖ କଷ୍ଟଟା ଦେଇଦଉ, ତାପରେ ତା ମନ ହାଲକା ହେଇଯିବ, ତାପରେ ମୁଁ ଯାହା କହିବି କି ସେ ଧର୍ମରାଜରେ ତାର ସୁଖ, ତାର ଭଲ ପାଇଁ ମୁଁ ତାଠୁ ତା ଦୁଃଖ ଆଣି ତାକୁ ସୁଖ ଦେବାକୁ ଚାହେଁ। ଏଇ ହଉଛନ୍ତି ସେଇ ଦୟାଲ ଠାକୁର। ମୁଁ ଆଜି ବିଶେଷ କିଛି କହୁନି, ଆମର ବିଜୟ ଭାଇ ଅଛନ୍ତି, ମା ଅଛନ୍ତି, କହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।